ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଘରେ ହୋଇଥିବା ଚଢ଼ାଉରେ ବିପୁଳ ସମ୍ପତ୍ତି ଠାବ ହୋଇଛି। ତାଙ୍କର ଦୁଇଟି ବହୁତଳ କୋଠା ସହିତ ଦୁଇଟି ଫ୍ଲାଟ୍ ଏବଂ 34ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଏହା ବ୍ୟତୀତ ତାଙ୍କର ଦୁଇଟି ଟ୍ରକ୍, ଦୁଇଟି ଚାରିଚକିଆ ଯାନ ଏବଂ ଚାରିଟି ବାଇକ୍ ରହିଛି। ତାଙ୍କ ଘରୁ ମିଳିଛି 176 ଗ୍ରାମ ସୁନା ଅଳଙ୍କାର ସହିତ ନଗଦ 2,34,000 ଟଙ୍କା। ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରରେ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ଗୋଟିଏ ତିନି ମହଲା କୋଠା ରହିଛି। ସେଭଳି ଭୁବନେଶ୍ୱରର ନୟାପଲ୍ଲୀର ନୀଳକଣ୍ଠ ନଗରରେ ତାଙ୍କର ଏକ ଦୁଇ ମହଲା କୋଠା ରହିଛି। ସେହିପରି ପୁରୀର ଦୋଳମଣ୍ଡପ ସାହିସ୍ଥିତ ଶ୍ରୀକ୍ଷେତ୍ର ଭକ୍ତ ନିବାସରେ ତାଙ୍କର ଏକ 2 ବିଏଚ୍କେ ଫ୍ଲାଟ୍ ଏବଂ ପୁରୀର ଭିଆଇପି ରୋଡସ୍ଥିତ କୃଷ୍ଣଧାମ ଆପାର୍ଟମେଣ୍ଟରେ ତାଙ୍କର ଗୋଟିଏ 1 ବିଏଚ୍କେ ଫ୍ଲାଟ୍ ରହିଛି। ଭୁବନେଶ୍ୱର, ପୁରୀ, କଟକ ଏବଂ ଢେଙ୍କାନାଳରେ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର 34ଟି ପ୍ଲଟ୍ ରହିଛି। ଏହି ସମସ୍ତ ଘର ଏବଂ ପ୍ଲଟ୍ଗୁଡ଼ିକର ମାପଚୁପ ଏବଂ ମୂଲ୍ୟାୟନ କାର୍ଯ୍ୟ ଜାରି ରଖିଛି ଭିଜିଲାନ୍ସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସାମ୍ବାଦିକା ମଧୁସ୍ମିତା ପରିଡ଼ା ମୃତ୍ୟୁ ମାମଲାରେ ସ୍ୱାମୀଙ୍କୁ ଗିରଫ କରି ଦେଢ଼ଶୁରଙ୍କୁ ଅଟକ ରଖିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି। ସୂଚନା ଅନୁଯାୟୀ, ଗତକାଲି ବାପୁଜୀ ନଗର ରେଳ ଲାଇନ୍ରୁ ଉଦ୍ଧାର ହୋଇଥିଲା ସାମ୍ବାଦିକା ମଧୁସ୍ମିତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ସେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିଲେ। ବିବାହ ପରେ ବାପୁଜୀ ନଗରରେ ଭଡ଼ାରେ ରହୁଥିଲେ। ତେବେ ମୃତ୍ୟୁ ପୂର୍ବରୁ ଏକ ଭିଡିଓରେ ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ଥିଲା ବୋଲି ଅଭିଯୋଗ କରିଛନ୍ତି ମଧୁସ୍ମିତା। ସ୍ୱାମୀ ତାଙ୍କୁ ଧୋକା ଦେବା ସହ ଦୀର୍ଘଦିନ ହେଲା ନିର୍ଯାତନା ଦେଉଥିଲେ। ଶେଷରେ ସହି ନପାରି ସେ ଜୀବନ ହାରିଥିବା ହୋଇଛି ଅଭିଯୋଗ। ଜୀବନ ହାରିବା ପୂର୍ବରୁ ତାଙ୍କ ସହ ଘଟିଥିବା ଘଟଣା ସମ୍ପର୍କରେ ଭିଡିଓରେ କହିଛନ୍ତି ମଧୁସ୍ମିତା, ଯାହାକି ଏବେ ହେଉଛି ଭାଇରାଲ। ସେହିପରି ଆତ୍ମହତ୍ୟା ପୂର୍ବରୁ ଭିଡିଓରେ ସେ ନିଜ ମା ଏବଂ ପରିବାରକୁ କ୍ଷମା ମାଗିଛନ୍ତି। ଭିଡିଓ କରିବା ପରେ ରେଳ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମଧୁସ୍ମିତା। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାରେ ମଧୁସ୍ମିତାଙ୍କ ଘର ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ତରଡ଼ାରେ ସେ କରିଥିଲେ ବିବାହ। ତେବେ ମଧୁସ୍ମିତାଙ୍କୁ ବିବାହ ପୂର୍ବରୁ ତାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ କରିଥିଲେ ବିବାହ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ମଧୁସ୍ମିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ତାଙ୍କ ସ୍ୱାମୀ। ଘଟଣାର ତଦନ୍ତ ଜାରି ରଖିଛନ୍ତି କ୍ୟାପିଟାଲ ଥାନା ଏବଂ ଜିଆରପି। ସରିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି ଗଣତି। ହୁଣ୍ଡିରୁ ମିଳିଛି ସମୁଦାୟ 99,15,422 ଟଙ୍କା। 53 ଗ୍ରାମ ସୁନା, 2 କେଜି 392 ଗ୍ରାମ ରୂପା ସହ 33ଟି ବିଦେଶୀ ମୁଦ୍ରା। 4 ମାସ ପରେ ଗତକାଲି ହୁଣ୍ଡି ଖୋଲାଯାଇଥିବା ବେଳେ ମିଳିଛି ଏହି ଦାନ ଅର୍ଥ। ଗତକାଲି ସକାଳ 9ଟାରେ ଆରମ୍ଭ ହୋଇଥିଲା ଗଣତି କାର୍ଯ୍ୟ। ଏଥିନିମନ୍ତେ ନିୟୋଜିତ ହୋଇଥିଲେ ପ୍ରାୟ 200 ସ୍ୱେଚ୍ଛାସେବୀ। ଏହି ସମୟରେ ଆର୍ଆଇ, ଟ୍ରଷ୍ଟ ବୋର୍ଡ ମେମ୍ବର ପ୍ରମୁଖ ଥିଲେ ଉପସ୍ଥିତ। ପ୍ରାୟ 12 ଘଣ୍ଟା କାଳ ଚାଲିଥିଲା ଏହି ଗଣତି କାମ। 6 ବର୍ଷ ପରେ ଫେରିଲେ ଓଏଏସ୍। ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ ଦେବପ୍ରସାଦ ଦାସଙ୍କ ଉପରୁ ନିଲମ୍ବନ ହଟାଇଛନ୍ତି ରାଜ୍ୟ ସରକାର। ଏହାସହ ତାଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଭାବରେ ନିଯୁକ୍ତ ଦେଇଛନ୍ତି ମୋହନ ସରକାର। ବିଜେଡି ସରକାର ସମୟରେ 2018 ମେ 28 ତାରିଖରେ ଦେବପ୍ରସାଦ ଦାସଙ୍କୁ କରାଯାଇଥିଲା ନିଲମ୍ବନ। ସରକାରୀ କର୍ମଚାରୀ ଆଚରଣ ବିଧି ନିୟମକୁ ଉଲ୍ଲଂଘନ କରିଥିବାରୁ ତାଙ୍କ ଉପରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଏବେ ତାଙ୍କୁ ପୁନଃ ଅବସ୍ଥାପିତ କଲାବେଳେ ସର୍ତ୍ତ ରଖିଛନ୍ତି ସରକାର। ଓଡ଼ିଶା ସରକାରଙ୍କ ସର୍ଭିସ କଣ୍ଡକ୍ଟ ରୁଲ୍ 1959କୁ ପାଳନ କରିବେ ବୋଲି ସର୍ତ୍ତ ରଖିଛନ୍ତି ସରକାର। ପ୍ରତିରକ୍ଷା କ୍ଷେତ୍ରରେ ଦମ୍ ଦେଖାଇଲା ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ ଏବଂ ଧାମରାସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ବୁଧବାର ଅପରାହ୍ନରେ ପରୀକ୍ଷା ହୋଇଥିଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଟରସେପ୍ଟର ମିସାଇଲ୍। ନୂତନ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଥିବା ପୃଥ୍ୱୀ 2 ମିସାଇଲକୁ ଅବଦୁଲ କାଲାମ ଦ୍ୱୀପରୁ ଉତ୍କ୍ଷେପଣ କରାଯାଇଥିବା ବେଳେ ଏହି ଇଣ୍ଟରସେପ୍ଟର ମିସାଇଲ ବଙ୍ଗୋପସାଗରର ସମୁଦ୍ର ଭିତରେ ସଫଳତାର ସହିତ କରିପାରିଛି ଲକ୍ଷ୍ୟଭେଦ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 10 ଟଙ୍କା କମି 64,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 10 ଟଙ୍କା କମି 70,850 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର କମିଛି ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 64,940 ଟଙ୍କା ଏବଂ 70,850 ଟଙ୍କା। ବଢ଼ିଲା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଅଡୁଆ। ପୂର୍ବତନ ଜଗନମୋହନ ରେଡ୍ଡୀଙ୍କ ସରକାର ଅମଳରେ ହୋଇଥିବା ମଦ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେବେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ।
ପୁରୁଣା ସରକାରଙ୍କ ମଦନୀତି ଯୋଗୁଁ ଗତ 5 ବର୍ଷରେ ରାଜ୍ୟରେ 18,860 କୋଟି ଟଙ୍କା କ୍ଷତି ଘଟିଥିବା ହୋଇଛି ଅଭିଯୋଗ। ତତ୍କାଳୀନ ଜଗନ ସରକାରଙ୍କ ବିରୋଧରେ ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେବେ ନାଇଡୁ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ବୃଦ୍ଧି ପାଇଛି ରାଜନୈତିକ ତାପମାତ୍ରା। ତୀବ୍ର ହୋଇଛି ନେତାଙ୍କ ପରସ୍ପର ଉପରେ ରାଜନୈତିକ ଆକ୍ରମଣ। ଏହି ସମୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପରାଷ୍ଟ୍ରପତି କମଲା ହାରିସଙ୍କୁ କରିଛନ୍ତି ନିଶାନ। ସେ କହିଛନ୍ତି ଯେ ଦେଶ ଶାସନ କରିବାକୁ ଯୋଗ୍ୟ ନୁହନ୍ତି ଉପରାଷ୍ଟ୍ରପତି କମଲା ହାରିସ। ଯଦି ସେ କେବେ କ୍ଷମତାକୁ ଆସନ୍ତି, ତେବେ ସେ ଏହି ଦେଶକୁ ଅତି ଶୀଘ୍ର ଧ୍ୱଂସ କରିବେ। ଆମେ ଏହା କରିବାକୁ ଦେବୁ ନାହିଁ। ଅନ୍ୟପଟେ ରାଷ୍ଟ୍ରପତି ନିର୍ବାଚନରୁ ଓହରିବା ପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଇ ଜୋ ବାଇଡେନ କହିଛନ୍ତି ଯେ ଯୁବବର୍ଗଙ୍କ ସ୍ୱରକୁ ଶକ୍ତିଶାଳୀ କରିବାକୁ ଚାହେଁ। ଦେଶର ଗଣତନ୍ତ୍ରର ସୁରକ୍ଷା ଲାଗି ପ୍ରତିବଦ୍ଧ ହେବାକୁ ସେ ଦେଶବାସୀଙ୍କୁ ଦେଇଛନ୍ତି ଆହ୍ୱାନ। ଗଣତନ୍ତ୍ରର ସୁରକ୍ଷା ଆଭିମୁଖ୍ୟ ନେଇ ସେ ନିର୍ବାଚନ ମଇଦାନରୁ ଓହରିଛନ୍ତି। ତେବେ ସେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନେଇନଥିବା ମିଳିଛି ସୂଚନା। ବାଇଡେନ ଆହୁରି କହିଛନ୍ତି ଯେ ସେ ଦେଶକୁ ଭଲ ପାଆନ୍ତି। ଦେଶର ରାଷ୍ଟ୍ରପତି ହୋଇଥିବାରୁ ସେ ଗର୍ବବୋଧ। ପୁଣି ଥରେ ନୀତା ଅମ୍ବାନୀଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି ଆନ୍ତର୍ଜାତୀୟ ଅଲିମ୍ପିକ କମିଟି। ସେ ସର୍ବସମ୍ମତି କ୍ରମେ ଆଇଓସିର ସଦସ୍ୟ ଭାବରେ ହୋଇଛନ୍ତି ନିର୍ବାଚିତ। ଆଇଓସିର ମୋଟ 93 ଜଣ ସଦସ୍ୟ ଭୋଟ ଦେଇଥିଲେ। ସମସ୍ତ 93 ଭୋଟ ନୀତା ଅମ୍ବାନୀଙ୍କ ସପକ୍ଷରେ ରହିଛି। 2016ରେ ରିଓ ଡି ଜେନେରିଓ ଅଲିମ୍ପିକ ଗେମ୍ସରେ ପ୍ରଥମ ଥର ପାଇଁ ନୀତା ଅମ୍ବାନୀ ଆଇଓସିର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଅଟନ୍ତି। 2 ଦିନ ପରେ ପ୍ୟାରିସରେ ଅଲିମ୍ପିକ୍ସ ଆରମ୍ଭ ହେଉଥିବା ବେଳେ ପୁଣି ଏହାର କମିଟି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ନୀତା ଅମ୍ବାନୀ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷାରେ ଭିଜିବ ଓଡ଼ିଶା। ରାଜ୍ୟରେ ମୌସୁମୀ ସକ୍ରିୟ ଥିବା କାରଣରୁ ଆଜି ସମେତ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହେବ ପ୍ରବଳରୁ ଅତିପ୍ରବଳ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ 4 ଦିନ ହେବ ପ୍ରବଳରୁ ଅତିପ୍ରବଳ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ, କଟକ, ପୁରୀ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ରହିଛି ସମ୍ଭାବନା। ସେପଟେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 13 ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା। ମାଲକାନଗିରି, କୋରାପୁଟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।